ଲୋକସଭା ପ୍ରାର୍ଥୀ ସୁରେଶ ପାଣିଗ୍ରାହୀଙ୍କୁ ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ଗଣତନ୍ତ୍ରର ସୁରକ୍ଷା ପାଇଁ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ମହିଳାମାନଙ୍କ ସୁରକ୍ଷା ପାଇଁ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମ ର ଲୋକସଭା ପ୍ରାର୍ଥୀ ସୁରେଶ ପାଣିଗ୍ରାହୀଙ୍କୁ ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ସୁରେଶ ପାଣିଗ୍ରାହୀଙ୍କୁ ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ସମ୍ବିଧାନର ସୁରକ୍ଷା ପାଇଁ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ଗଣତନ୍ତ୍ର ସୁରକ୍ଷା ପାଇଁ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ଉତ୍କଟ ବେକାରୀ ସମସ୍ୟା ବିରୁଦ୍ଧରେ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ଚାଷୀ ଫସଲର ସହାୟକ ମୂଲ୍ୟ ଦେଢ଼ ଗୁଣା ପାଇଁ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମ ର ଲୋକସଭା ପ୍ରାର୍ଥୀ ସୁରେଶ ପାଣିଗ୍ରାହୀଙ୍କୁ ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ସୁରେଶ ପାଣିଗ୍ରାହୀଙ୍କୁ ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ସାରା ଦେଶକୁ ସୁରକ୍ଷା ପାଇଁ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ଗଣତନ୍ତ୍ରର ସୁରକ୍ଷା ପାଇଁ ଭୋଟ ଦେବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି। ତାରା ଚିହ୍ନ ଯେଉଁଠି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କମରେଡ ସୁରେଶ ପାଣିଗ୍ରାହୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଢୁଆ ନେତା ସୁରେଶ ପାଣିଗ୍ରାହୀଙ୍କୁ ଭୋଟ ଦବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ ଯେଉଁଠି।
ସାରା ଓଡିଶାର କୃଷକ ନେତା ସୁରେଶ ପାଣିଗ୍ରାହୀଙ୍କୁ ଭୋଟ ଦବା କେଉଁଠି?
ଦା ହାତୁଡ଼ି ତାରା ଚିହ୍ନ।
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନେ, ମୁଁ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତରଫରୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ ହୋଇ ଠିଆ ହୋଇଛି। ଏହି ପ୍ରାର୍ଥୀତ୍ୱକୁ ଆମର ସମସ୍ତ ବାମପନ୍ଥୀ ଦଳ, ଗଣତାନ୍ତ୍ରିକ ଦଳ ଏବଂ ଧର୍ମନିରପେକ୍ଷ ଦଳମାନେ ସମର୍ଥନ ଦେଇଛନ୍ତି। 1800 ଲୋକସଭା ନିର୍ବାଚନ ଅତି ସଙ୍କଟମୟ ସମୟ ଭିତରେ ହେଉଛି। ଏହି ନିର୍ବାଚନ ସ୍ଥିର କରିବ ଭାରତବର୍ଷର ଭବିଷ୍ୟତ, ଭାରତବର୍ଷର ସମ୍ବିଧାନ, ଗଣତନ୍ତ୍ର, ଧର୍ମନିରପେକ୍ଷତାର ସୁରକ୍ଷା ପ୍ରସଙ୍ଗ ଉପରେ ନିର୍ବାଚନ ହେଉଛି।